ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ବନ୍ଧୁ, ଓଡ଼ିଶାର ବହୁ ଚର୍ଚ୍ଚିତ ହିଡେନ୍ କ୍ୟାମେରା ଶୋକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ଗୋଟେ କଥା କହିବି, ଆମ ସମସ୍ତଙ୍କୁ ଭଗବାନ ଗୋଟେ ମାଇଣ୍ଡ ଦେଇଛନ୍ତି, କିନ୍ତୁ ଆଜ୍ଞା ସବୁ କଥାକୁ ମାଇଣ୍ଡ କରିବା ପାଇଁ ନୁହେଁ, ମାଇଣ୍ଡକୁ ସଦୁପଯୋଗ କରିବା ପାଇଁ ଏବଂ ତା ସହିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକିକୁ ଦେଖିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ପ୍ରଥମରୁ ହିଡେନ୍ କ୍ୟାମେରାକୁ ୟୁଜ୍ କରି ଆମେ ଚେଷ୍ଟା କରି ଆସୁଛୁ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ। ଆଜ୍ଞା, ଏଇ ସୁଟିଂ କରିବା ଆଗରୁ ଆମର ଥାଏ କିଛି ପୂର୍ବ ପ୍ରସ୍ତୁତି କରିବାକୁ ନିହାତି ପଡ଼େ, କାରଣ କି କୌଣସି ଆକ୍ଟକୁ
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ବନ୍ଧୁ, ଓଡ଼ିଶାର ବହୁ ଚର୍ଚ୍ଚିତ ହିଡେନ୍ କ୍ୟାମେରା ଶୋକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ଗୋଟେ କଥା କହିବି, ଆମ ସମସ୍ତଙ୍କୁ ଭଗବାନ ଗୋଟେ ମାଇଣ୍ଡ ଦେଇଛନ୍ତି, କିନ୍ତୁ ଆଜ୍ଞା ସବୁ କଥାକୁ ମାଇଣ୍ଡ କରିବା ପାଇଁ ନୁହେଁ, ମାଇଣ୍ଡକୁ ସଦୁପଯୋଗ କରିବା ପାଇଁ ଏବଂ ତା ସହିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକିକୁ ଦେଖିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ପ୍ରଥମରୁ ହିଡେନ୍ କ୍ୟାମେରାକୁ ୟୁଜ୍ କରି ଆମେ ଚେଷ୍ଟା କରି ଆସୁଛୁ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ। ଆଜ୍ଞା, ଏଇ ସୁଟିଂ କରିବା ଆଗରୁ ଆମର ଥାଏ କିଛି ପୂର୍ବ ପ୍ରସ୍ତୁତି କରିବାକୁ ନିହାତି ପଡ଼େ, କାରଣ କି କୌଣସି ଆକ୍ଟକୁ ସଫଳ ରୂପ ଦେବା ପାଇଁ ଏସବୁର ପ୍ରିପାରେସନ ନିହାତି ଦରକାର। ବୁଝିଲେ ବନ୍ଧୁ, ଆମ ଫାର୍ଷ୍ଟ ସେଗମେଣ୍ଟରେ ଆମେ ଫ୍ୟୁଜ୍ କରୁଥିଲୁ ହାସ୍ୟ ଅଭିନେତା ଏବଂ ଫିଲ୍ମ ଷ୍ଟାର ଶ୍ରୀ ଜୀବନ ପଣ୍ଡା ସାର୍ଙ୍କୁ। ସିଧା ତ ଆଜ୍ଞା ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ଆଜ୍ଞା ସିରିୟସଲି ବହୁତ ମଜା ଆସିବ।
ଏଇଟା ଆକ୍ଚୁଆଲି ଜୀବନ ପଣ୍ଡାଙ୍କ ଘର। ମୁଁ ତାଙ୍କୁ ଡାକିଛି ଗୋଟେ ଅଲଗା ଲୋକେସନକୁ ଜଣେ ପ୍ରଡ୍ୟୁସରଙ୍କ ସହିତ ଭେଟ କରିବା ପାଇଁ, ଗୋଟେ ସିନେମା ବିଷୟରେ କଥା ହେବା ପାଇଁ। ମୁଁ ତାଙ୍କ ଗାଡ଼ିରେ ବସି ଏଇଠୁ ବାହାରିବି, ତାପରେ ଯାହା ଆଗକୁ ଘଟିବ ଆପଣମାନେ ଦେଖିବେ। ଦେଖା ହେଇଯିବ, ମୁଁ ଏଇଠି ଖାଲି ଯିବା। ଜୀବନ ଟିକେ ରହିବ କି? ମୋତେ ଟିକେ ଲାଗୁଛି, ଟିକେ ଖାଲି ଜଷ୍ଟ ଟିକେ ହାଲକା ହେଇଯାଏ।
ସାଙ୍ଗେ ସାଙ୍ଗେ ଆସିବୁ।
ଯାଇକି ସାଙ୍ଗେ ସାଙ୍ଗେ ଆସ।
ହଁ, ହୋଣ୍ଡା ସିଟିରୁ ଗାଡ଼ି ନେଇଥିଲେ କି?
ଆମେ କୋଉ ସୋରୁମ୍?
ଯିବା ଜୀବନ ଭାଇ,
ନଖରାରୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। SBI ନଖରାର ଆମର ଆପଣ ଲୋନ୍ କରିଥିଲେ 3 ଲାକ୍ସ, ଆହୁରି ବାକି ଅଛି। କ'ଣ ଗାଡ଼ି କିଣିଥିଲେ ଦେଖିଲେ ପ୍ରଥମେ?
ଏ ହୋଣ୍ଡା ସିଟି ଗାଡ଼ି କିଣିଥିଲେ?
ମୋ ନାଁରେ ଅଛି।
ହଁ, ଆପଣଙ୍କ ନାଁରେ ଅଛି।
ଆଜ୍ଞା।
ଆପଣ ଗ୍ୟାରେଣ୍ଟର ପଡ଼ିଥିଲେ ଜୀବନାନନ୍ଦ ପଣ୍ଡା।
ନା, ସେଟା ଆଉ ଗୋଟେ କିଏ ହେଇଥିବ, ସେଟା ଆଉ ଗୋଟେ କିଏ ହେଇଥିବ, ସେଟା ମୁଁ ନୁହଁ।
ମାନେ ଆପଣ ଜୀବନାନନ୍ଦ ପଣ୍ଡା ନୁହନ୍ତି?
ନାଇଁ, ମୁଁ ଜୀବନାନନ୍ଦ ପଣ୍ଡା ଯେ, ମୁଁ କ'ଣ ଏକୁଟିଆ ଅଛି ଜୀବନାନନ୍ଦ ପଣ୍ଡା? ହଜାର ଜୀବନାନନ୍ଦ ପଣ୍ଡା ଅଛନ୍ତି ନା, ହଜାର ଜୀବନାନନ୍ଦ ପଣ୍ଡା ଅଛନ୍ତି ନା। ମୁଁ
ଶୁଣନ୍ତୁ ସାର୍, ଶୁଣନ୍ତୁ।
ଆପଣ ବଣ୍ଟି ମହାପାତ୍ରଙ୍କ ସାଙ୍ଗରେ ଯାଇଥିଲେ, ଗାଡ଼ି କିଣିଥିଲେ ଆଜ୍ଞା।
ବଣ୍ଟି ମହାପାତ୍ର କିଏ ମୁଁ ଜାଣିନି।
ନାଇଁ, ଆପଣ
ହୋଣ୍ଡା ସିଟି ସୋରୁମ୍ କଥା କହୁଛନ୍ତି, ମୁଁ ଯାଇଥିଲି।
ହଁ
ମୋ ପାଖରେ କିଏ?
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେବୁ ଆପଣଙ୍କ ନାଁରେ।
ଚାଲ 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 ଚାଲ, ବସ୍ ଚାଲ ଯିବା।
ଆଜି ଆପଣଙ୍କୁ ଆମେ ଏଠୁ ନେଇକି ଯିବୁ। ନା, ରୁହନ୍ତୁ, ରୁହନ୍ତୁ, ଆପଣ ରୁହନ୍ତୁ।
ଆପଣ କଣ ବାଡ଼େଇବେ ନା କଣ?
ନା, ବାଡ଼ା ବାଡ଼ି ନାହିଁ, ଆପଣ ରୁହନ୍ତୁ।
ଆଉ ମନକୁ ଆଉ ଆପଣ କାହିଁ
ନା, ସେମିତି ବିହେଭ୍ କରନ୍ତୁନି। ଆମେ ଶୁଣନ୍ତୁ, ଆମକୁ
ଆମର ବ୍ୟସ୍ତ, ଆମେ କାମରେ ଅଛୁ ଆଜ୍ଞା, ଆମେ କାମରେ ଅଛୁ।
ଶୁଣନ୍ତୁ, ଆମେ ବି ବ୍ୟସ୍ତରେ ଅଛୁ।
କାମରେ ଥିଲେ କ'ଣ ହେଲା?
ନାଇଁ, ଆମେ ବି ବ୍ୟସ୍ତରେ ଅଛୁ ଆଜ୍ଞା।
ଆପଣ ଅଫିସିଆଲ ଡେରେ ଆସନ୍ତୁ,
ଆପଣ ଏମିତି ଇଏ କର ବିଶାଳ ଏ
କ'ଣ କିଏ ମତେ
ଆପଣ ବସନ୍ତୁ।
ଗାଡ଼ିଟା ନହେଲେ ରଖନ୍ତୁ।
ନା,
କଣ ମନକୁ
କଣ ମନୁ ମାନେ?
ରୁହନ୍ତୁ।
ମନକୁ
ନାଇଁ, ଆପଣ କ'ଣ
ମନୁ ମାନେ
କିଏ ମତେ କହୁନାହାନ୍ତି?
ପାଇଁ
କଣ? ଆପଣ କିଏ ମାନେ? ଆପଣଙ୍କ ଉପରେ 3 ଲାକ୍ସ ପଡ଼ିଛି SBI ରୁ ଫୁଲ ଲକର।
ଆପଣ, ମୁଁ କହୁଛି ଆପଣ ଆଇଡି ଦେଖାଉନାହାନ୍ତି।
ଆଇଡି କଣ ଆମେ
କ'ଣ ଆଇଡି
ଯିଏ ନାହିଁ ସେ
ସବୁ ଆଇଡି କଣ ସବୁବେଳେ ଧରି ବୁଲୁଥିବୁ ନା କଣ?
ଆପଣ କ'ଣ ଆଇଡି କହୁଛନ୍ତି ମୁଁ ବୁଝିପାରୁନି।
ଆଉ ତାହେଲେ ମୁଁ ଆପଣଙ୍କୁ କାହିଁକି ଏକ୍ସପ୍ଲେନ୍ କରିବି?
କାହିଁ ଏକ୍ସପ୍ଲେନ୍ କରିବେନି?
ମାନେ ଆପଣ ଫାଙ୍କୁଛନ୍ତି କ'ଣ ପାଇଁ?
କାହିଁ କରିବେନି କଣ?
ଆପଣ ଯେତେବେଳେ ଏତେ ବଡ଼ କଥାଟାକୁ ଫାଙ୍କି ଦଉଛନ୍ତି, ଗ୍ୟାରେଣ୍ଟର ପଡ଼ିକି ଫାଙ୍କି ଦଉଛନ୍ତି, ତାହେଲେ କେମିତି ଆପଣଙ୍କୁ ଆମେ
ଶୁଣନ୍ତୁ, ଯେତେବେଳେ ଆପଣ
ନା, ଆମେ କେମିତି ବିଶ୍ୱାସ କରିବୁ ଆପଣଙ୍କୁ?
ଆଉ ମୁଁ କେମିତି ବିଶ୍ୱାସ କରିବି ଆପଣଙ୍କୁ?
କିଛି ନାହିଁ, ଆପଣ 3 ଲକ୍ଷ ଦିଅନ୍ତୁ, ନଥିବା ଗାଡ଼ି ନେବେ।
ଗୋଟେ 1000 ଟଙ୍କା ଆମେ କେତେ ଥର ଦୌଡ଼ିଲୁ?
ହଁ,
ନାଇଁ ନାଇଁ, ହଁ
ବିଶ୍ୱାସ ବାବୁ ଆସନ୍ତୁ।
ହଁ, ଗାଡ଼ି ନେଇଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ।
ଗାଡ଼ି ନେଇଯିବା। ହଁ, ନା ନା ନା, ଗାଡ଼ି ନେଲେ ଆପଣ ଆମ ସାଙ୍ଗରେ ଯିବେ।
କାହିଁକି ମନକୁ ନା ମନକୁ ମନକୁ
ନା ନା, ଗାଡ଼ି ଖାଲି ନେବୁନି ଆମେ, ଗାଡ଼ିଟା ନେଇ କ'ଣ କରିବୁ ସେଠି?
କଣ
କ'ଣ ମାରି
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କଣ ଇଏ କଣ କରୁଛୁ?
କଣ ଆପଣ ରୁହନ୍ତୁ।
ଜୀବନ ବାବୁ, ଆପଣ ଜଣେ ଭଲ କଳାକାର,
ଆପଣ କାହିଁ ଚାବିଟା ଉଠେଇଦେଲେ? ଭଲରେ ଭଲରେ କହୁଛୁ।
ଆପଣ କାହିଁ ଚାବିଟା ଉଠେଇଲେ?
ଶୁଣନ୍ତୁ,
ନାଇଁ, ଭଲରେ କୁହାହଉଛି,
ଶୁଣନ୍ତୁ ସାର୍,
ଆପଣଙ୍କ
ମୋବାଇଲଟା ଦିଅନ୍ତୁ।
ଆପଣ
ସିରିଏଲ ଆମେ ବି ଦେଖୁ, କିନ୍ତୁ ସଣ୍ଡେରେ ଯେତିକି ଥର ଆପଣଙ୍କ ଘରକୁ ଆମେ ଦୌଡ଼ିଛୁ, ବୁଝିଲେ,
ହଁ, କାହିଁ ଦେଖନ୍ତୁ।
Oh my God!
ଆପଣ ହୁସିଆରି କଥାବାର୍ତ୍ତା କରନ୍ତୁ ପ୍ଲିଜ। ଆପଣ ଚାଲନ୍ତୁ ପ୍ଲିଜ,
ମୁଁ ତ କଥା
ଆପଣ ଶୁଣନ୍ତୁ,
ପ୍ଲିଜ।
ଗାଡ଼ିଟା ଚାବିଟା
ଆପଣ ମୋବାଇଲଟା ଦିଅନ୍ତୁ।
ନା, ଆପଣ ଆମ ସାଙ୍ଗେ ଯିବେ ଆପଣ।
The hell?
Behave, please behave,
ନା, କ'ଣ କ'ଣ ଗୋଟେ କଳାକାର ହେଇକି ଯଦି ଏମିତିଆ କଥା ଭଲ
କିଛି ନାହିଁ।
please behave.
କଣ ମାନେ
କଳାକାର ଆମେ ଭାବିଥିଲୁ। କୋଉ ଘରକୁ ଆପଣ ଆମ ସାଙ୍ଗରେ ଯିବେ।
କୋଉ ଘରୁ କଣ ଅଫିସକୁ ଚାଲ।
ନା ନା, ପେଲୁଛନ୍ତି କ'ଣ? ପେଲୁଛନ୍ତି ପେଲୁଛନ୍ତି କ'ଣ?
କଣ ଖେଳୁଛନ୍ତି? କଣ ଚାଲନ୍ତୁ, କଣ ଚାଲୁଛନ୍ତି?
ପେଲୁଛନ୍ତି କ'ଣ?
ରୁହନ୍ତୁ।
ଯିବୁ କ'ଣ?
କଣ ଆପଣ ଏମିତି ହଉଛନ୍ତି?
ନା ନା, ପେଲୁଛନ୍ତି କ'ଣ? ହାତ ଉଠେଇକି ଆପଣଙ୍କୁ କିଏ ସାହସ ଦେଲା ପେଲିବା ପାଇଁ?
କଣ ଏମିତି ଭାବୁଛନ୍ତି? କଣ ଭାବୁଛନ୍ତି କି ଆପଣ?
କ'ଣ ପାଇଁ ଆପଣ ହାତ ଉଠେଇବେ? କିଛି କହୁନ ବୋଲି।
ଆରେ ମୁଁ କହିଲି ଚାଲନ୍ତୁ ବୋଲି।
ଚାଲନ୍ତୁ।
ହଁ, ଆମେ ଯିବୁ, ଆପଣଙ୍କୁ ନେଇକି ଯିବୁ। ନା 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 ନା, ଯିବା ନାହିଁ, ଆପଣ ବସନ୍ତୁ ଗାଡ଼ିରେ,
କୁଆଡ଼େ ଯିବା? ଚାଲ
ଆପଣ ଏଇଠି ବସନ୍ତୁ।
ଆପଣ ଚାଲନ୍ତୁ। ମୁଁ ପୋଲିସ ଷ୍ଟେସନକୁ ଫୋନ କରିବି।
ହଁ, ଯା ଫୋନ୍
କଣ ଆଜ୍ଞା, ଆପଣ ଏଗୁଡ଼ା ଅଫିସିଆଲ ଡେରେ କରିବା କଥା।
ଆପଣ ବେଶୀ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ତାଙ୍କ ସହିତ ଅଛି।
ପ୍ଲିଜ, ନା ନା, ଆପଣ ତାଙ୍କ ସହିତ ଅଛନ୍ତି, ଆମେ
I know him, I know him.
ଆପଣ ମ୍ୟାଟର ବିଷୟରେ କିଛି ଜାଣିଛନ୍ତି?
ଆପଣ ଶୁଣନ୍ତୁ, ଆପଣ କ'ଣ ଜାଣିଛନ୍ତି ମ୍ୟାଟର ବିଷୟରେ?
ନା, ମୁଁ ସେଇଥିପାଇଁ ବିଶେଷ କହୁନି,
ନା ନା, ବିଶେଷ
ମ୍ୟାଟର ବିଷୟରେ
କିନ୍ତୁ କଥା ଯେତେବେଳେ ଅବାଗିଆ ହଉଛି, I should say, I should say.
ହଁ, ସେ ଗାଡ଼ି ଯେତେବେଳେ ସେ ଲେଟର ଅଛି, ଦେଖାଅ, ପଚାରୁଛନ୍ତି, ଦେଖାଅ,
କହୁଛନ୍ତି।
କଣ ମିଛ କହୁଛନ୍ତି ମ?
କ'ଣ ମିଛ କହୁଛି?
ମୁଁ ପା କହୁଛି, ମୁଁ ହେଉଛି ସେଇ ଲୋକ, ମୁଁ ଯାଇଥିଲି ସୋରୁମକୁ। ଆପଣମାନେ କାହା ନାଁରେ ଅଛି ଗାଡ଼ି?
ତାହେଲେ ଏଗୁଡ଼ା କ'ଣ ସବୁ ମିଛ? ଦେଖନ୍ତୁ, କାହା ନାଁରେ, ଯାହା ନାଁରେ ଅଛି, ଆପଣ ବାପା ଗ୍ୟାରେଣ୍ଟର ପଡ଼ିଛନ୍ତି, ଆହୁରି 3 ଲାକ୍ଷ ଆପଣ ଦେବେ। କ'ଣ ଯାଇପାରିବେନି, ଆମ ସାଙ୍ଗେ ଯିବେ, ଆମେ ଆଉ ଦୁଇ
ଆପଣ କଣ
କି ଅଭଦ୍ରାମି ଆପଣ କରୁଛନ୍ତି?
ନା ନା, ଅଭଦ୍ରାମି କ'ଣ? ଆପଣ କ'ଣ?
ଅଭଦ୍ରାମି ମାନେ?
ଆମେ ଆଉ 2 ଜଣଙ୍କୁ ଡାକିଛୁ, ବର୍ତ୍ତମାନ ଗାଡ଼ି ଆସିବ, ଭ୍ୟାନ୍ ନେଇକି ଯିବ। ହଁ,
ଆପଣଙ୍କୁ କହୁଛୁ ଭଲରେ ଭଲରେ 3 ଲକ୍ଷ ଟଙ୍କା ଆଣିକି ଦେଇଦିଅନ୍ତୁ।
ଆପଣ ଗାଡ଼ି ଚାବିଟା ଭଲରେ ଭଲରେ ଦେଇଦିଅନ୍ତୁ।
ଆଜି ଦେବେ ଗାଡ଼ି ଚାବି, ଆମେ ଦବୁ।
ନା, ଗାଡି ଚାବି ଦେବେ।
କ'ଣ ଆପଣ ଭଦ୍ର, ଆପଣ ଭଦ୍ର ନା, ଆପଣ ଭଦ୍ର, ଏ ରୁହ, ଆମେ ଭଦ୍ର।
ଗାଡି ଚାବି ଭାବୁଛନ୍ତି?
କ'ଣ ଆପଣ ଭାବୁଛନ୍ତି? କ'ଣ ଆପଣ ଭାବୁଛନ୍ତି? କ'ଣ ଆପଣ ଭାବୁଛନ୍ତି? କ'ଣ ଭାବୁଛନ୍ତି?
କଣ ଇଏ, କଣ ଇଏ, କଣ ବାବା?
କଣ ଇଏ କଣ ମାନେ?
ଏମାନେ ମିଟିଂ କରିବା କଥା।
କ'ଣ ଭାବୁଛନ୍ତି ଆପଣ?
ଆରେ ଗାଡି
ଜୀବନ ବାବୁ ଶୁଣନ୍ତୁ, ମୁଁ ମନା କରୁଛି, ଭଦ୍ରାମି ରଖନ୍ତୁ।
ଗାଡି ଚାବି।
ଶୁଣନ୍ତୁ, ଚାବି ମୁଁ ମାଗୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଚାବି ମାଗୁଛି।
ଆରେ ଆରେ ଆରେ, ଇଏ କି ଅଭଦ୍ରାମି?
ନାଇଁ, ମୁଁ ଧସା, ଆପଣ ଚାବି ଛଡ଼େନି। କ'ଣ ଅଭଦ୍ରାମି? ଚାବି ଦିଅନ୍ତୁ, ଚାବି ଦିଅନ୍ତୁ,
ଆରେ ଇଏ କି ଅଭଦ୍ରାମି?
ଗାଡି ଚାବି ଦିଅନ୍ତୁ।
ଆପଣ ଚାବି ଦିଅନ୍ତୁ, ଆପଣ ଚାବି ଦିଅନ୍ତୁ, ଚାବି ଦିଅନ୍ତୁ, ଆପଣ ଚାବି ଦିଅନ୍ତୁ।
ଆରେ ଇଏ କି ଅଭଦ୍ରାମି? ଆରେ
ଜୀବନାନନ୍ଦ ବାବୁଙ୍କ ପାଖରୁ ଯାହା ପାଇବା କଥା ପାଇଗଲୁ।
କୁଆଡେ କୁଆଡେ ଯାଉଛନ୍ତି?
କୁଆଡ଼େ ଯିବେ? କୁଆଡ଼େ ଆପଣ କୁଆଡ଼େ ଯିବେ? କୁଆଡ଼େ କ'ଣ
କଣ
ରୁହ, କ'ଣ
But I can do.
ସେମାନେ କୁଆଡ଼ୁ ଆସିଛନ୍ତି? ସେ ମନକୁ ମନ କହୁଛନ୍ତି SBI staff.
କଣ ମନୁ ମନ କହୁଛନ୍ତି?
ସେ କ'ଣ
କଣ ସାର୍ ଆପଣ କହୁଛନ୍ତି?
କିଛି ନାହିଁ, 3 ଲକ୍ଷ ଟଙ୍କା ଦେଇଦେବେ, ଆମେ ପଳେଇବୁ।
ମନୁ ମନ କିଛି କୁହାହଉନି।
ଗାଡ଼ି ଆମର ଆସୁଛି, ଆମେ ଏଫଆଇଆର।
ଛାଡ଼ନ୍ତୁ, ଏତେ କଥା ନାଇଁ, ଆପଣ କୁହନ୍ତୁ ଜୀବନ କ୍ୟାମେରା ଲାଗିଛି ବୋଲି।
ଆଜ୍ଞା ସରି,
ଆଜ୍ଞା, ମାଇଣ୍ଡ କଲି ଗୋଟେ କାର୍ଯ୍ୟକ୍ରମ ଦଉଛି, ମୁଁ କରୁଛି, ଆପଣ ଜାଣିଛନ୍ତି ତ?
ହୁଁ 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 ମାନେ ଆଗ ମାଡ଼ ତୁ ଖାଇବୁ ବୟ।
ଇଏ ହଉଛନ୍ତି ଆମ କଳାକାର।
ତୁ ତତେ ମୁଁ ଡିଫେମ୍ କରିବି, ତତେ ମୁଁ ମାନହାନି ମକଦ୍ଦମାରେ ପକେଇବି ଯେ ତୁ ମତେ ଡିଫେମ୍ କରୁଛୁ।
ନା ନା ନା,
ତମ ତିନି ଜଣ ନାଁରେ ଡିଫେମେସନ କେସ୍ କରିବି, ତମ ମତେ ରୋଡରେ ଭିଜିଟ୍ କରିଛ।
ନାଇଁ, ଜୀବନ ସାର୍ ସେମିତି
କିନ୍ତୁ
1 1 1 3 କୋଟିର ଡିଫେମେସନ କେସ୍ କରିବି।
ସେ ଗାଡିଟା ଆପଣ ଜାଣିପାରିଲେନି ଗାଡି ଲାଗିଛି ବୋଲି?
ଆରେ ଆରେ ନା, ମୁଁ କେମିତି ଜାଣିବି? ମୁଁ ଜାଣିଲି ସେ ଗାଡ଼ି ପାର୍କିଂରେ ଅଛି ନା, ଏଇଟା ପାର୍କଟା ପାର୍କିଂରେ ଅଛି ଏରିଆରେ, ଆଉ କ'ଣ।
ଜୀବନ ଭାଇ, ଗୋଟେ ଭଲ ଜିନିଷ ମୁଁ ଆପଣଙ୍କ ଭିତରେ ଦେଖିଲି, ଆପଣ ବହୁତ କନଫିଡେଣ୍ଟଲି ନିଜକୁ ଡିଫେଣ୍ଡ କରୁଥିଲେ, ବହୁତ ପରେ ଆପଣ ରାଗିଲେ।
ନାଇଁ, କନଫିଡେଣ୍ଟ ଡିଫେଣ୍ଡ
ନାଇଁ, କନଫିଡେଣ୍ଟ ଡିଫେଣ୍ଡ ଏଇଥିପାଇଁ କରୁଥିଲି ଯେ ମୋ ଜିନ୍ଦଗିରେ ମୁଁ କେବେ ଲୋନ୍ ନିଏନି, ବା ଯଦି ବି ନିଏ ମୋ ଔକାତରେ ନିଏ, ଏବଂ ଗ୍ୟାରେଣ୍ଟର ଯେଉଁ କଥାଟା ପଡ଼ିଲା, ମୁଁ ଆଜି ପର୍ଯ୍ୟନ୍ତ କାହାର ଗ୍ୟାରେଣ୍ଟର ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ମୁଁ ତ ଗୋଟେ ମାନେ ଫେକ୍ ଡକୁମେଣ୍ଟ ଆଣିଥିଲି ଗାଡି ଇଏ ନାଁରେ, ଆଉ ଆପଣଙ୍କ ସତରେ ସେମାନେ ସେ ସୋରୁମକୁ ଯାଇଥିଲେ?
ହଁ ହଁ ହଁ
ଆପଣ କହିଲେ ସୋରୁମ, ମତେ ବି ଆଶ୍ଚର୍ଯ୍ୟ ଲାଗିଲା, ଆପଣ ରାଜି କେମିତି ହେଲେ?
ନା ନା ନା, ଜିନିଷଟା ହେଉଛି ସୋରୁମକୁ ମୁଁ ଯିବାଟା ଠିକ୍। ହୋଣ୍ଡା ସୋରୁମକୁ ଯାଇଥିଲି ମୁଁ କୋଟେସନ୍ ନେଇକିରି। ତ ଯେହେତୁ ମୁଁ ଯାଇଛି ଗୋଟେ ସେଲିବ୍ରିଟି, ମୋତେ ସମସ୍ତେ ଆପ୍ରିସିଏଟ୍ କରିବେ, ଡାକିବେ, ଚେୟାରରେ ବସେଇବେ, ସେଇଟା ସବୁ ହେଲା।
ଆଜ୍ଞା।
ତାପରେ ସେ ହୋଣ୍ଡା ସିଟିର ଗୋଟେ ଡିଫରେଣ୍ଟ ମୋଡ୍ ଆସୁଛି କହିକି ସେ ମୋତେ ଅଟକେଇ ଦେଲେ, ମୁଁ ଗାଡ଼ିଟି କିଣିଲି।
ଆଚ୍ଛା, ବାକି କାର୍ଯ୍ୟକ୍ରମ ବିଷୟରେ କଣ କହିବେ? କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ଏତେ ସବୁ ଘଟଣା ଘଟିଲା ପରେ?
ନାଇଁ, କଥା ହେଉଛି କ'ଣ, 20 mgର ଗୋଟେ BP ମେଡ଼ିସିନଟା ଖାଇଥିଲି, ଏବେ ଯାଇକି 40 mgର ଖାଇବି। ଇଏ ତ ବକରା କରି ଚାଲିଛନ୍ତି, ଦେଖନ୍ତୁ କେତେ ଜଣଙ୍କୁ ବକରା କରୁଛନ୍ତି।
ଜୀବନରେ ଏମିତି ବହୁତ ଘଟଣା ଘଟେ, ଆମେ ଟିକେ ଚେଷ୍ଟା କରୁଛୁ କଳାକାରମାନଙ୍କ ସହିତ ଘଟେଇବା ପାଇଁ। ଭଲ ଲାଗିଥିବ ଆପଣଙ୍କୁ? ଯଦି ଭଲ ଲାଗିଛି ଟିକେ ତାଳି ବଜେଇ ଦିଅନ୍ତୁ ସମସ୍ତେ ମିଶିକି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, କେତେ କଣ ସବୁ କରିବାକୁ ପଡୁଛି। ଅବଶ୍ୟ ଆମେ ହିଡେନ କ୍ୟାମେରା ୟୁଜ କରି ଚେଷ୍ଟା କରିଛୁ ଆମ ଅତିଥି କଳାକାର ମାନଙ୍କର ଅରିଜିନାଲ ରିଆକ୍ସନକୁ ରେକର୍ଡ କରିବା ପାଇଁ। ଆଜ୍ଞା, ସତ କଥା କହୁଛି, ଆମେ ମନରୁ କହୁଛୁ ଆଜ୍ଞା, କାହା ମନକୁ କଷ୍ଟ ଦେବା ପାଇଁ, କାହାର ମାନହାନି କରିବା ପାଇଁ ଆମର ମୂଳରୁ ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ଜାରି ରହୁ।
ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ବନ୍ଧୁ। ଆପଣମାନେ ଏଯାଏଁ ମତେ ଅନେଇକି ବଇଛନ୍ତି, ଯାହା ହଉ ଆଜ୍ଞା, ଆପଣଙ୍କ ଆଖି ଗୁଡାକ ଭାରି ସୁନ୍ଦର ହେଇଛି। ଛାଡ଼ନ୍ତୁ ସେ କଥା। ଆଚ୍ଛା କହିଲେ, ଆପଣମାନେ ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଉପରେ କେତେ ବିଶ୍ୱାସ କରନ୍ତି? ହଁ, ମୁଁ ପର୍ସନାଲି ସମସ୍ତଙ୍କ କଥା କହିପାରିବିନି, କିନ୍ତୁ ଆଜିକାଲି ଡିଜିଟାଲ ଯୁଗରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଗୁଣି ଗାରେଡି ତନ୍ତ୍ର ମନ୍ତ୍ର କଥା ଶୁଣିଲେ ଡରିଯାଆନ୍ତି। ଏ କଥାକୁ ଗୋଟେ ସଫଳ ରୂପ ଦେବା ପାଇଁ ଏବଂ ଆମମାନଙ୍କ ମନ ଭିତରେ ଏ ଅନ୍ଧବିଶ୍ୱାସ କେତେ ଦୂର ଯାଏଁ ଘର କରିଛି ସେ କଥାକୁ ପ୍ରମାଣିତ କରିବା ପାଇଁ ଆମେ ଡକେଇଥିଲୁ ଜଣେ ତାନ୍ତ୍ରିକକୁ। ସିରିୟସଲି ଆଜ୍ଞା, ତାନ୍ତ୍ରିକ ଜଣକ ଭାରି ଭୟାନକ।
ଇଏ କଣ ହଉଛି ଏଠି? କଣ ବିକା ହଉଛି?
ବିରିୟାନୀ, ବିରିୟାନୀ ଆଜ୍ଞା।
ବିରିୟାନୀ ଦବ?
ମତେ ମଟନ ବିରିୟାନୀ ଦିଅନ୍ତୁ, ଖାଇବି।
ତାନ୍ତ୍ରିକ ବେଶରେ ଥିବା ଏହି ବ୍ୟକ୍ତି ଏକ ବିରିୟାନୀ ଦୋକାନରେ।
କଣ ମତେ ମୁଁ କହିଲି କଣ ତାକୁ ଦବ?
ଆଉ ସେ ଆଗରୁ କହିଛନ୍ତି, ଆପଣ ରହୁନାହାନ୍ତି ଲାଇନରେ।
ଜାଣିନାହାନ୍ତି ମତେ?
କଣ ଜାଣିବୁ କଣ ଆପଣ?
ଢେଙ୍କାନାଳ ଆଡେ ମୋ ଘର ଆଜ୍ଞା, ଜାଣିନାହାନ୍ତି?
ଆପଣ ଢେଙ୍କାନାଳ ଆପଣ କିଏ ମୁଁ ଜାଣିନି।
ଓಂ ରିଙ୍ଗ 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 ସା। ଓಂ କ୍ରିଂ ଓಂ ରିଙ୍ଗ ରିଙ୍ଗ।
କଣ ବାବୁ, ଏଠି ଏମିତି କଣ କରୁଛ? ଏଠି କଣ?
ଦେଖନ୍ତୁ କଣ ହଉଛି, ଦେଖନ୍ତୁ।
ତମେ କିଏ ଏଠି? କଣ?
ମୁଁ ଢେଙ୍କାନାଳରୁ ଆଇଛି, ବିରାଟ ବଡ ତାନ୍ତ୍ରିକ।
ଢେଙ୍କାନାଳ ଅଛି।
ଓಂ କ୍ରିଂ, ରୁହ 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 ରୁହ। ଓಂ ରିଙ୍ଗ ରିଙ୍ଗ ରିଙ୍ଗ, ଦେଖନ୍ତୁ। ଓಂ ଓಂ, ଆପଣ ଜାଣିନାହାନ୍ତି, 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 ଦେଖିବେ।
ଗଲେ ସିଆଡ଼େ। ତମେ କଣ ଦୋକାନ? କଣ ଦୋକାନ?
ଓಂ ରିଙ୍ଗ ରିଙ୍ଗ ସ୍ୱା ସ୍ୱା। ସବୁ କରିଦେବି। ଶୁଣନ୍ତୁ, ମତେ ଜାଣିନାହାନ୍ତି ମତେ।
କଣ
ଓಂ ରିଙ୍ଗ ରିଙ୍ଗ।
ଦୋକାନ?
ଉଠିବେନି, ମୁଁ ନ ଚାହିଁଲେ ଏମାନେ ଉଠିବେନି।
କିଏ କହିଲା?
Oh my God!
ତମେ କିଏ କହିଲା?
ଦେଖ, ଦେଖ ମୋର ବିଦ୍ୟା କଣ, ଦେଖ ଦେଖ ଦେଖ, ମୋଟେ ଉଠିବେନି, ଉଠିବେନି, ଉଠିବେନି।
କଣ ଆଉ ତମେ ଯାଉନା ଏଠୁ କସୁକୁ, ତମେ ଯାଉନା।
ଓಂ ରିଙ୍ଗ ରିଙ୍ଗ, ଓಂ ମହାଚଣ୍ଡିକା, ଓಂ ରିଙ୍ଗ ରିଙ୍ଗ, ଓಂ।
ବ୍ୟବହାର କରେଇ ଦେବନି ନା କଣ? ତମେ ଯାଉନା, ଆଉ ତମେ ଯାଉନା, ଆଉ ତମେ ଯାଉନା।
ରୁହ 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 ରୁହ, ଦେଖ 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 କଣ କରୁଛି ମୁଁ, ଦେଖ ଦେଖ।
ଆଉ କଣ ଦେଖ
ଏ ଦି ଜଣଙ୍କୁ ଉଠେଇ ଦେବିନି।
ତମେ ଦେବି ଦେବି।
ଦେଖ, ବାଡ଼ା ନେଇ ପଳେଇବ ସିଏ। ମୁଁ କହୁଛି ତାକୁ ଉଠେଇ ଦେବି, ମୁଁ ତାକୁ କହୁଛି ଉଠେଇ ଦେବି, ମୁଠେ ଉଠିବନି ସିଏ, ଉଠିବନି।
କିଏ ପଳେଇବ? ତମେ ସାଡେ ଯାଅ ବୋଲି
କାଚି ଦେବି। ଏ
ଧନ୍ଦା ଚଲେଇ ଯାଉଛି କରେଇଦେବନି।
ଦେଖ, ମୋ କଥା ମାନ, କଥା ମାନ। ଓ
ତମେ ଯାଅ ବାବୁ, ତମେ ଯାଅ।
ରୁହ, ସେ ପିଲା ଦିଟା ଉଠିବେ, ପିଲା ଦିଟା ଉଠିବେ, ଉଠିବେ, ଦେଖ ଦେଖ, ଉଠିବେ।
କଣ ଉଠିବେ ତମ କଥା? ତମ କଥାରେ ସେ ଉଠିବେ?
ଓ ଇଂ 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 ଓ ଆଦେ
ହଁ,
ଚଣ୍ଡं च मुण्डं च गृहीत्वा तमुपागता चामुण्डेति ततो लोके या देवी भविष्यसि।
ଓ ଓ ଓ ଓ ଓ ରୁହ, ଓ ଓ ଓಂ ରିଙ୍ଗ ରିଙ୍ଗ ରିଙ୍ଗ। ଓ ଉଠିବ, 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 ଦେଖ ଦେଖ।
ମିଛରେ
ଆଖପାଖର ମାହୋଲ ଖୁବ୍ ଶାନ୍ତ, କଷ୍ଟମର ମାନେ ବି ଅପେକ୍ଷାରେ।
ଉଠ, ଉଠ, ଉଠ।
ବିରିୟାନୀ ଦୋକାନ ଭାଇ ଆମର। ଭାଇକି ବାପାଙ୍କୁ ଟିକେ ବିରିୟାନୀ ଦେଇଦଉନ, ବିରିୟାନୀ ଦେଇଦଉନ। ଦେବି
ଉଠିବ, ବାଡ଼େଇ ପାରିବନି, ବାଡ଼େଇ ପାରିବନି।
ବିରିୟାନୀ କଷିକି ଧନ୍ଦା ଚଲେଇଛି ଏଇଠି।
ଓಂ ରିଙ୍ଗ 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 ରିଙ୍ଗ, ବାଡ଼େଇ ପାରିବନି,
ଗୁଣି ଗାଡ଼ି ବାବା ଚଲେଇଛି ଏଠି ଧନ୍ଦା ଚଲେଇଛି।
ବାଡ଼େଇ ପାରିବନି।
ବାଡ଼ି।
ଓ ଓಂ ରିଙ୍ଗ ରିଙ୍ଗ ରିଙ୍ଗ, ଓಂ ରିଙ୍ଗ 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 ରିଙ୍ଗ।
ଯାଅ ଭଣ୍ଡ ଯାଅ। ବିରିୟାନୀ ଖାଇବାକୁ ଆସିଥିଲେ ସେ ଆଜ୍ଞା ଏଇଠି ଆମକୁ ଏଠି ଯାଦୁ କଣ ପାଣି ଛିଞ୍ଚିକି ତାଙ୍କୁ ବେହୋସ କରି ଆମେ ବିରିୟାନୀ ଦୋକାନ କରେଇ ଦଉନା।
କିଏ ବେହୋସ ହେଲା? କିଏ ବେହୋସ ହେଲା?
ସେଇଠି ଆମର ଭାଇ ଦି ଜଣ ସାଙ୍ଗେ ସାଙ୍ଗେ ପୋଲିସ।
ପୋଲିସ ଫୋନ କରନ୍ତୁ, ପୋଲିସ ଫୋନ
କିଛି ନାହିଁ, ପୋଲିସ ବି ଆସିପାରିବ ନାହିଁ।
ହ୍ୟାଲୋ
ଓಂ ରିଙ୍ଗ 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 ରିଙ୍ଗ।
ହ୍ୟାଲୋ ଆଜ୍ଞା, ଦୋକାନ କରେଇ।
ବ୍ୟସ୍ତ ହୁଅନ୍ତୁନି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏଠି ଚାଲିଛି ଆଜ୍ଞା ଅଭିନୟ, ମୋ ଟିଭିର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, କେହି ଟେନସନ ନିଅନ୍ତୁନି।
ବେହୋସ ହେଇଗଲେ ଦି ଜଣ ଆଜ୍ଞା।
କଣ ଆଜ୍ଞା, ମୁଁ ପୋଲିସରେ ଦେବି ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ।
ପୋଲିସରେ ଦେଇ ମୋ ଦୋକାନ କରିଦେଲେନି।
ଶୁଣନ୍ତୁ ଆଜ୍ଞା, ଟିକେ ଆଗରୁ ଉଠନ୍ତୁ ଆଜ୍ଞା।
ବେପାର ଲସ୍।
ଶରତ ବାବୁ, ଇଏ ଦୁଇ ଜଣ ହଉଛନ୍ତି ଆମ କଳାକାର, ଇଏ ହଉଛନ୍ତି ଗୁରୁ, ୟାଙ୍କ ନାଁ ହଉଛନ୍ତି ମଣ୍ଟୁ। ଆମେ ଜାଣି ଶୁଣିକି ୟାଙ୍କୁ ପଠେଇଥିଲୁ ଆପଣଙ୍କ ଦୋକାନକୁ। ଇଏ ମଧ୍ୟ ଆମ କଳାକାର ହିମାଂଶୁ ବାବୁ। ଅବଶ୍ୟ ୟାଙ୍କ ଗେଟଅପଟା ଜନ୍ମରୁ ଡିଫେକ୍ଟ ଅଛି, ସେଇଥିପାଇଁ ୟାଙ୍କୁ ନର୍ମାଲ ଲୋକ ସେକ୍ରେଟାରିଏଟ ଭିତରେ ଦେଖିଲେ ବି ଲାଗିବ ଗୁଣିଆ ପଶି। ବର୍ତ୍ତମାନ ସମୟରେ ଯଦିଓ ଅନେକ ଲୋକ ଗୁଣିଗାରେଡ଼ିକି ବିଶ୍ୱାସ କରନ୍ତି, କିନ୍ତୁ ଦିନ ଦୁଇ ପରେ ଏମିତି କେହି ନାହାନ୍ତି ଯେ କି ପାଣି ଛିଞ୍ଚିଦେଲେ ଆଜ୍ଞା ଲୋକ ବେହୋସ ହେଇଯିବେ। କିନ୍ତୁ ଆପଣ ସଚେତନ ନାଗରିକ ହିସାବରେ, ରାଜଧାନୀ ଭୁବନେଶ୍ୱର ନାଗରିକ ହିସାବରେ ବୁଝିବା ଦରକାର ଯେ ସତ୍ୟାସତ୍ୟ କଣ।
ଆଜ୍ଞା, ମୋ ଦୋକାନ ଲସ୍ କରିଦେଲେ, ଇଏ କଷ୍ଟମର ଦିଟା ପଳେଇଲେ।
କେତେ କେତେ କଷ୍ଟମର ଫେରିକି ଯାଇଛନ୍ତି କହିଲେ?
ବହୁତ କଷ୍ଟମର ଫେରିଗଲେ ଆଜ୍ଞା। ଇଏ ଯୋଉ ଟାଇପର ବାବା ପାଣି ମୂଷା କଲେ, ମୁଁ ଭାବିଲି ମତେ ବି ମୂଷା କରିଦେବି ଇଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଦେଖିଲେ ବନ୍ଧୁ? ଏ ଘଟଣାଟି ଆମ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆମେ ଦିନ ଦ୍ୱିପହରେ ଘଟେଇଥିଲୁ। କିଛି ଲୋକ ଆଜ୍ଞା ବିଚଳିତ ହେଇଗଲେ, ଡରିଗଲେ, ଆଉ କିଛି ଲୋକ ଆଜ୍ଞା କ୍ରୋଧିତ ହେଇଗଲେ। ଆଚ୍ଛା କହିଲେ, ଏ ବିଜ୍ଞାନ ଯୁଗରେ ଆପଣମାନେ ଏବେ ବି ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ ରଖନ୍ତି? ୱେଲ୍, ଆମର ଉଦ୍ଦେଶ୍ୟ ଅନ୍ଧବିଶ୍ୱାସ ଏବଂ ମିଥ୍ୟା ଉପରୁ ପରଦା ଉଠେଇବାର, ଆପଣମାନଙ୍କୁ ସଚେତନ କରାଇବାର ଏବଂ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବାର। ତେବେ ଆଜ୍ଞା କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ। ଆରେ ବାବା, ଆପଣ କଣ ଏଠି?
ମୁଁ ତାନ୍ତ୍ରିକ ନୁହେଁ, ମୁଁ ବହୁରୂପୀ।
ବ୍ରେକ୍ ପରେ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି, କିନ୍ତୁ ତା ଆଗରୁ ଗୋଟେ କଥା ପଚାରିବି, ଆପଣମାନଙ୍କର ଚିଠି କେବେ ଅନ୍ୟମାନଙ୍କ ପାଖକୁ ଚାଲିଯାଇଛି କି? ଓହୋ, ଆପଣ ଏବେ ଭାବୁଥିବେ ଏ ଇଣ୍ଟରନେଟ୍, ଫେସବୁକ୍, ହ୍ୱାଟ୍ସଆପ୍ ଯୁଗରେ ଚିଠି କିଏ ଲେଖୁଛି? ହଁ ଆଜ୍ଞା, ଖାଲି ଭାରତର ନୁହେଁ, ବାହାର ଦେଶରେ ବି ବର୍ତ୍ତମାନ ଚିଠିପତ୍ରର ପ୍ରଚଳନ ଚାଲିଛି। ସଠିକ ଚିଠି ଯଦି ରଙ୍ଗ ଆଡ୍ରେସରେ ପହଞ୍ଚିଯାଏ, ତେବେ ଆଜ୍ଞା ସବୁ କଥା ଗୋଳମାଳ ହେଇଯିବ, ଅନେକ କଥା ଅଜଣା ବି ରହିଯିବ। କିନ୍ତୁ ଯଦି ରଙ୍ଗ ଲୋକଟି ମୂର୍ଖ କି ଅପାଠୁଆ ହେଇଥାଏ, ତାହେଲେ କ'ଣ ହବ? ଏଇ ଦେଖୁନାହାନ୍ତି ଆମ ଆକ୍ଟର ଅଭିଜିତ କ'ଣ ଖେଳୁଛନ୍ତି ଖେଳ।
ଟିକେ ଶୁଣିଗଲେ କହିକି ପଳେଇବି। ଚିଠିଟା ଓଡ଼ିଆ ପଢ଼ି ଆସିନି ତ ମୋତେ, ମୁଁ ଯୋଉ ନେଇକି ଆଇଲି ତା ଭିତରୁ ଗାଁରେ ଗୋଟେ ଭାଇଟା ମୋ ଚିଠିଟା ଦେଇକି ପଳେଇଲା, ମୁଁ ଚିଠିଟା ପଢ଼ି ପାରୁନି ଭାଇ, ଗୋଟେ ଖାଲି ଟିକେ ପଢ଼ିଦେବ, ଓଡ଼ିଆ ମୋତେ ଜମା ପଢ଼ି ଆସୁନି। ପୋଲିସ ନା? ହଁ, ପୋଲିସ ଭାଇ ଆମର। ଆଉ ଭାଇ ଜୋରରେ ପାଟିରେ ପଡ଼ିବ। ହଁ
ଅଭୟ ଅକ୍ଷୟ ମୋର ସ୍ନେହ ନେଇ।
ଆଉ ଟିକେ ଜୋର କହୁନାହାନ୍ତି, ଗାଡ଼ି ଶୁଭୁଛି ତ, ସାଉଣ୍ଡ ଗୁଡ଼ା ଶୁଭୁନି।
ଉଦାର ହୃଦୟ ସୁଧାର ଭାବରେ ଗ୍ରହଣ କରିବ।
ମୋର ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦକୁ।
ଶ୍ରଦ୍ଧା କ'ଣ? ଶ୍ରଦ୍ଧା କ'ଣ?
ସଦା ସ୍ନେହ ଶ୍ରଦ୍ଧା।
ଶ୍ରଦ୍ଧା ମାନେ କ'ଣ? ଶ୍ରଦ୍ଧା ମାନେ କ'ଣ?
ଶ୍ରଦ୍ଧା କରିବା, ସ୍ନେହ କରିବା, ଯାହା ଶ୍ରଦ୍ଧା।
ସ୍ନେହ ମାନେ କ'ଣ ମୁଁ ବୁଝି, ମୁଁ ଆକ୍ଚୁଆଲି ଓଡ଼ିଆ ଜାଣିନି ଭଲସେ। ଆମର ହଉଛି କେଉଁଝର ଆଡ଼େ।
ମାନେ ଭଲ ହୃଦୟ।
ହଁ, ଉଦାର କୁଦାୟ।
କଥା ହେଲା।
କୁଆଡ଼େ ଯାଏ ଚୋର ଧରିବାକୁ?
ଆରେ ଭାଇ, ମତେ ସମୟ ଅଭାବ, ତମକୁ ଯେତିକି କହୁଛି ତମେ ବୁଝିଗଲେ ଗଲା। ହାସ୍ୟାସ୍ପଦ ବାସ୍ତବରେ ତୁମ
ହାସ୍ୟାସ୍ପଦ ମାନେ କ'ଣ?
ହାସ୍ୟ ମାନେ ଅପହାସ୍ୟ, ମାନେ ଯୋଉଟା ଦେଖିଲେ ଲୋକ କିଛି ଜାଣିପାରନ୍ତି।
ମାନେ ହାସ୍ୟାସ୍ପଦ ବା ହାସ୍ୟାପଦ ମାନେ ହଉଛି ଗୋଟେ ଲୋକ ଦେଖିଲେ ଜାଣିପାରିବନି। ହଁ, ମାନେ ସେ ମତେ ଘୃଣା କରୁଛି?
ନା ନା, ତମକୁ ନୁହେଁ।
ଆଉ ଆଉ କାହାକୁ ଘୃଣା କରୁଛି?
ଛାତ୍ର।
ଏ ତାକୁ ଛାଡ଼ିବି ନାହିଁ।
ଏ ତମ
କିମ୍ଭୂତ କିମ୍ବାକାର ପରି।
କିମ୍ବା ମାନେ କ'ଣ ସେଟା? ଏଇଗୁଡ଼ାକ ଜାଣିପାରୁନି ମୁଁ।
ମନେ ମନେ ଗୁଣୁ ଗୁଣୁ।
କଣ ଭାଇ, ତମେ ଲୁଣ ମନ୍ତୁଳିଆ ଭଳିଆ କଣ ମନେ ମନେ ହଉଛ, ଗୁଣି ଫୁଣି କଲା ଭଳିଆ ପଡ଼ିବ କେହି।
ତମେ ତ ଡିଷ୍ଟର୍ବ କରୁଛ।
ମୁଁ disturb କରିବି ନାହିଁ।
ପରେ ମୁଁ ତମକୁ ବୁଝେଇଦେବି।
ସେ
ଆରେ ଭାଇ, ସେଗୁଡ଼ା କିଛି ନୁହଁ। ତମକୁ ଯେତିକି କଥା କହୁଛି, ତମେ ପଢି ସାରିଲା ପରେ ତମକୁ ତାର ଫ୍ୟାକ୍ଟଟା ବୁଝେଇଦେବି କଣ ସେ କହିବାକୁ ଚାହୁଁଛି।
ଫ୍ୟାକ୍ଟଟା ମାନେ କଣ? ଅନୁମତି।
ଉଜ୍ଜଳ ଭବିଷ୍ୟତ।
ଉଜ୍ଜଳ ମାନେ କଣ? ଜଳ ଜଳ।
ଭବିଷ୍ୟତ ଉଜ୍ଜଳମୟ ହେବ।
ର ଭାଇ, ର ର ର ର ଭାଇ, ଗୋଟେ ମିନିଟ୍, ମୁଁ ଗୋଟେ
କୁସୁମିତ ହେବ।
ମତେ ଟିକେ ଭାଇ ବୁଝେଇଦେଲ କଣ ଲେଖିଛି ସେ ଲୋକଟା।
ଇଏ ତମ ପାଖକୁ ଆସିନି, ଇଏ ଆଉ କାହା ପାଖକୁ ଆସିନି।
ଇଏ ଆଉ କାହା ପାଖକୁ ଆଇଛି? ଅତି ଗୋଟା ଇଏ। ଭାଇ, ମତେ ଟିକେ ଆଗରେ ଯାଇକି ଛାଡ଼ିଦବ କି ଟିକେ? ମୁଁ ଏଇଠି ବସିଛି। ହଁ, ଏଇ ଆଗେ ଟିକେ ଛାଡ଼ିଦବ। ଆଉ ବର୍ଷା ପଡ଼ିଲାଣି, କଲେଜ
ଖୋଲିଲାଣି, ହାଉଲେ ହାଉଲେ ଜିପୁଲ ମନିକା, ହାଉଲେ ଟିକେ ହାଉଲେ ଟିକେ ହାଉଲେ ହାଉଲେ ଟିକେ ହାଉଲେ।
ଏଇ ଗଛ ତଳେ ରଖିଦିଅ, ଏଇ ଗଛ ତଳେ।
ହଉ ହଉ ହଉ, ଆମ ସମୟ ନାହିଁ ଏ ବିଷୟରେ ଆଲୋଚନା କରିବା।
ହଁ, ତମେ ପୋଲିସ ହେଇକି ଯଦି ଆଉ ଜଣଙ୍କୁ ସାହାଯ୍ୟ ନ କରିପାର ନ କରିବ, ଆଉ କଣଟା କରିବ? ଭାଇ ଟିକେ ରୁହ ଖାଲି ଭାଇଟା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ଟିକେ। ତାହେଲେ ମତେ ଏଇ ଜାଗା ଟିକେ ଛାଡ଼ିଦବ ଟିକେ ଭାଇ। ଏଇଟା ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମଟେ ଟିକେ।
ଆଜି ଆମ ପୋଲିସ ଭାଇ ଆମ ହାତରେ ପଡ଼ିଲେ। ଇଏ ଭାଇ ଆଜି ଆମର ମକରା ହେଲେ।
ଧନ୍ୟବାଦ। କାହିଁକି ଆଜ୍ଞା ଏତେ ଅଧୈର୍ଯ୍ୟ ହେଲେ? ଆପଣ ତ ପୁଲିସ ଚାକିରି କରିଛନ୍ତି।
ମୁଁ ବୁଝିବାକୁ ଚାହୁଁଛି, ସେ ନାଇଁ, ବୁଝିବା ପାଇଁ ରାଜି ନାହାନ୍ତି ସେମାନେ।
ସେ ତ ବୁଝିବାକୁ ରାଜି ଅଛନ୍ତି, ଆପଣ ତ ପଢିବା ପାଇଁ ରାଜି ନାହାନ୍ତି। ଆମେ ଯାହା ଦେଖିଲି କି ଆପଣ ଯଦି ସମୟ ଦେଇଥାନ୍ତେ, ପିଲାଟା ଜ୍ଞାନ ଉଦୟ ହେଇଥାନ୍ତା।
10 ମିନିଟ୍ ଖଣ୍ଡେ ସମୟ ଦେଇଥାନ୍ତେ ଭାଇ, ପଢି ଦେଇଥାନ୍ତେ।
ଶୁଣିବା ପାଇଁ ରାଜି ନାହାନ୍ତି। ଆଗେ ଶୁଣିଲା ପରେ ସିନା ମୁଁ ତାଙ୍କୁ ବୁଝେଇ ଫ୍ୟାକ୍ଟ। ଆଚ୍ଛା, ଶୁଣିବା ପାଇଁ ରାଜି ନାହାନ୍ତି, କଣ କରାଯିବ?
ଆଉ ଆପଣ ଯୋଉ ବିରକ୍ତ ହେଲେ, ଆମେ ଆଶା କରୁଛୁ ସୁରକ୍ଷା କର୍ମୀ ହିସାବରେ ଆପଣ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ସୁରକ୍ଷା କର୍ମୀ ହିସାବରେ, ପୁଲିସ ହିସାବରେ ଆଗକୁ ବଢନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଜମା ମାଇଣ୍ଡ କରିବେନି ଭାଇ, ଆମର ବହୁତ ବଢିଆ। ମାଇଣ୍ଡ କଲେ କି?
ଡାକିଲେ କି ଆଜ୍ଞା? ଆପଣ ଅଛନ୍ତି ବର୍ତ୍ତମାନ ଓଟିଭିର ଏକ କାର୍ଯ୍ୟକ୍ରମ ଚାଲିଛି, ଆପଣ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ।
ମୁଁ ଯେତିକିଟା ଜାଣିପାରିଲି ସେତିକିଟା ତାଙ୍କୁ ବୁଝେଇଛି, ଆଉ ଅଧିକ ମୁଁ ତ ପାଠ କମ୍ ପଢ଼ିଛି, ଆଉ ବୁଝେଇ ପାରିଲି ନାହିଁ, ତେଣୁ କରିକି ଟିକେ ଦୁଃଖିତ ଆଉ କଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଉ ଆଜ୍ଞା, thank you.
କଲେ ଯେ ତୁମର ଉଚିତ ଭବିଷ୍ୟତ।
କଣ ଉଚିତ ଭବିଷ୍ୟତ ମୁଁ ବୁଝିପାରୁନି ଆଜ୍ଞା। ମତେ କଣ ଦେଇଛି ମାନେ କଥାଟା କଣ ହେଇଛି?
କଥା ହେଲା ଯେ ଟିଭିରେ
ସେ ମୋ କଥା ଟିକେ ଶୁଣି ସାର, ମୁଁ କହୁଛି, ମୁଁ କହୁଛି, ଶୁଣ ଟିକେ। ହଁ, କହୁନ, କହ, କହ।
ସେ ଲେଖିଛି ଯେ ଟିଭିରେ ଖବରକାଗଜ ବାହାରିଥିଲା ଗୋଟେ ଖବରଟେ, ସେଇ ଦୁଃଖଟା ପରିପ୍ରକାଶ କରିକି ଏଟା ଲେଖିଛି।
ସେ କଥା କଣ ଜାଣିଛ ନା? ସିଏ ଆମ ଘର ପାଖରେ ତା ଘରଟା ହେଲା।
ଘର ହେଲେ
ନା ନା, ଶୁଣୁନ ମୋ କଥା। ଆମ ଘର ପାଖରେ ତା ଘରଟା, ମୁଁ ତା ଝିଅକୁ ଗାଁ ଲୋକ ସମସ୍ତେ ଜାଣିଥିଲେ, ମୁଁ ତାକୁ ଭଲ ପାଉଥିଲି। ହେଲା ସେ ଘଷି ଘଷି ପାରେ, ମୁଁ ରଙ୍ଗ କାମ କରିବାକୁ ଯାଏ। ଏ ଲୋକଟା ଅତି ଫାଲତୁ ଲୋକଟା।
ତା ପାଇଁ ସେ ଦୁଃଖ ପ୍ରକାଶ କରୁଛି, ଆଉ କିଛି ନାହିଁ।
ଆଚ୍ଛା ଆଚ୍ଛା, ଏମିତିଆ। ଆଉ ଶୁଣ ତାହେଲେ।
ଆଉ କଣ?
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି ଓଟିଭିର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାह ବାह, ଏ ଚିଠି ପଢ଼ାକୁ ଦେଖି ବହୁତ ପୁରୁଣା କଥା ମନେ ପଡ଼ିଗଲା ଆଜ୍ଞା। ଯେତେବେଳେ ଡାକବାଲା ସାଇକେଲ ଧରି ଘଣ୍ଟିକୁ କ୍ରିଙ୍ଗ କ୍ରିଙ୍ଗ କରି ଅତି ଯତ୍ନରେ ଅତି ଆଦରରେ ଆମ ଘର ପାଖରେ ଆଣି ଚିଠି ଖଣ୍ଡେ ପହଞ୍ଚେଇ ଦିଏ। ହଁ ଆଜ୍ଞା, ସେଇ କଥାକୁ ଭାବିଲେ ଏବେ ବି ଆଜ୍ଞା କେମିତି କେମିତି ଲାଗେ। ଆଉ ଗୋଟିଏ କଥା ବନ୍ଧୁ, ଏଇ ଚିଠି ପଢ଼ା ଭିତରେ ଆମ ମାତୃଭାଷା ଓଡ଼ିଆକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ କିଛି କଥା ଦେଖେଇବାକୁ ମଧ୍ୟ ଚାହିଁଛୁ। କିଛି ଲୋକ ଅଛନ୍ତି ଆଜ୍ଞା, ଏବେ ବି ଆଜ୍ଞା ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, କହିପାରୁନାହାନ୍ତି କି ପଢ଼ି ମଧ୍ୟ ପାରୁନାହାନ୍ତି। ଆମର ପ୍ରୟାସ ସଦାସର୍ବଦା ଏମିତି ଜାରି ରହିଥିବ ଆପଣମାନଙ୍କୁ ଶିଖେଇବା ପାଇଁ, ଢେର ସାରା ହସାଇବା ପାଇଁ। କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି ଆଜ୍ଞା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?